ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ବିଏଲ୍ ଲର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଲାଙ୍ଗୁଏଜ ଡେଭଲପମେଣ୍ଟ ବିଷୟରେ। ତ ତା ପୂର୍ବରୁ ଆମେ ଜାଣିନେବା what is language, ଭାଷା କ'ଣ? ସିମ୍ପଲି ତୁମେ ଜାଣିଛ ଓଡ଼ିଆରେ ଭାଷା ହେଉଛି ଭାବ ପ୍ରକାଶର ମାଧ୍ୟମ। ତ ସେଇ କଥା ହିଁ ଏଠି ଲେଖା ହେଇଛି, the system of communication, a medium of thought and a social interaction. ଆମେ ଯେଉଁ ଲୋକମାନଙ୍କ ସହିତ କମ୍ୟୁନିକେଟ୍ କରୁଛୁ, ଭାବର ଆଦାନ ପ୍ରଦାନ କରୁଛୁ, ଭାଷା ଦ୍ୱାରା ହିଁ କରିଥାଉ। ଏଇଟା ଗୋଟେ ମିଡ଼ିୟମ୍ ଆମର ଥଟ୍କୁ ରିପ୍ରେଜେଣ୍ଟ କରିବାର, ଆମର ଲୋକମାନଙ୍କ ସହିତ କମ୍ୟୁନିକେଟ୍ କରିବାର ଗୋଟେ ହେଉଛି ମାଧ୍ୟମ ବା ମିଡ଼ିୟମ୍ ହେଉଛି ଲାଙ୍ଗୁଏଜ। ବୁଝିହେଲା? ନେକ୍ସଟ ଦେଖିବା ଲାଙ୍ଗୁଏଜ ଡେଭଲପମେଣ୍ଟ କ'ଣ। Language development in human is a process starting early in life. ପୁରା ପ୍ରାଥମରୁ, ମାନେ ଜୀବନ ଆରମ୍ଭରୁ, ମାନେ ପିଲାବେଳୁ, after birth language development start ହେଇଯାଇଥାଏ। କିନ୍ତୁ କେହି କେହି କୁହନ୍ତି ଆଫ୍ଟର ବାର୍ଥ ନୁହଁ, ଏଇଟା ମାର ପେଟ ଭିତରୁ ହିଁ ପିଲାର ଲାଙ୍ଗୁଏଜ ଡେଭଲପମେଣ୍ଟଟା ହେଇଯାଇଥାଏ। ମାର ପେଟ ଭିତରେ ପିଲା ମାର ଭଏସକୁ ରେକଗ୍ନାଇଜ କରିପାରେ, ଏଇଟା କେହି କେହି କୁହନ୍ତି। କିନ୍ତୁ ତୁମେ ମନେ ରଖିବ, ଆଫ୍ଟର ବାର୍ଥ ପିଲାର ଲାଙ୍ଗୁଏଜ ଡେଭଲପମେଣ୍ଟଟା ଷ୍ଟାର୍ଟ ହେଇଯାଇଥାଏ। Typically, children develop receptive language ability before their verbal or expressive language. ତ ପିଲାମାନେ ପ୍ରଥମେ ରିସେପ୍ଟିଭ ଲାଙ୍ଗୁଏଜ ଏବିଲିଟି ହାସଲ କରିଥାନ୍ତି। ଚାରି ପ୍ରକାର ଆମର ଲାଙ୍ଗୁଏଜ ରହିଛି, ଲାଙ୍ଗୁଏଜ ଏବିଲିଟି, ଯେଟାକି ଆମେ କହୁଛୁ LSRW, listening, speaking, reading and writing. ତ ସେଇଠି ରହିଛି ରିସେପ୍ଟିଭ ଲାଙ୍ଗୁଏଜ ଆଉ ଭାର୍ବାଲ ବା ଏକ୍ସପ୍ରେସିଭ ଲାଙ୍ଗୁଏଜ, ଯୋଉଟାକି ପିଲା ନ କହିକି କେବଳ ଶୁଣିକି ଯେଉଁ ଏବିଲିଟିଟା ଗେନ୍ କରେ, ସେଇଟା ହେଉଛି ରିସେପ୍ଟିଭ। ଆଉ ଯେଉଁଥିରେ ନିଜର ଭାବକୁ ସେ ପ୍ରଦାନ କରିପାରେ, କଥା କହିକି ଭାର୍ବାଲ ୱେରେ ନିଜର ଭାବକୁ ସେ ପ୍ରଦାନ କରିପାରେ, ସେଇଟା ହେଉଛି ଭାର୍ବାଲ ଅର୍ ଏକ୍ସପ୍ରେସିଭ ଲାଙ୍ଗୁଏଜ। ତ ପ୍ରଥମେ ଭାର୍ବାଲ ନ ହେଇକି ପ୍ରଥମେ ରିସେପ୍ଟିଭ ଲାଙ୍ଗୁଏଜ ଏବିଲିଟି ଡେଭଲପ ହେଇଥାଏ ପିଲା ଭିତରେ। ତ ଏବେ ଟିକେ ଆଖି ପକେଇ ନେବା ଲାଙ୍ଗୁଏଜ ପିରାମିଡ ଉପରେ। ଦେଖ, ଏଇଟା ତ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ତୁମେ ଜାଣି ରଖିବା ପାଇଁ ମୁଁ ଏଇଟା ଲେଖିକି ରଖିଲି। ତ ଲାଙ୍ଗୁଏଜ ପିରାମିଡ କ'ଣ ନା, ପ୍ରଥମେ ଦେଖ, ବେସ୍ରେ ରହିଛି pre verbal and early interaction. ତ ଏଥିରେ ପିଲା କଥା କହିପାରେ ନାହିଁ, ଭାର୍ବାଲ ଇଣ୍ଟରାକ୍ସନ୍ ତାର ହେଇପାରେ ନାହିଁ, ପ୍ରି ଭାର୍ବାଲ ଷ୍ଟେଜରେ ସେ ଥାଏ। ତାପରେ ପିଲା ଆଟେନସନ୍ ଦିଏ, ଶୁଣେ, ମାନେ କେହି କିଛି କହିଲେ ବା କିଛି ତାକୁ ସାଉଣ୍ଡ ଶୁଣାଗଲେ ସେ ପ୍ରଥମେ ଆଟେନସନ୍ ଦେବ, ସେ ଆଡ଼କୁ ଚାହିଁବ, ସେ କଥାଟାକୁ ସେ ଶୁଣିବ। ତାପରେ ଖେଳ ମାଧ୍ୟମରେ, ଖେଳିବା ମାଧ୍ୟମରେ ସେ କିଛି ଭାଷା ଶିଖିଥାଏ, କିଛି ୱାର୍ଡ ଶିଖିଥାଏ। ତାପରେ ସେ କନସେପ୍ଟଟାକୁ ବୁଝିବାକୁ ଚେଷ୍ଟା କରେ, କିଏ କ'ଣ କହୁଛି ତାକୁ ବୁଝିବାକୁ ଚେଷ୍ଟା କରେ। ତାପରେ ଛୋଟ ଛୋଟ ୱାର୍ଡ କୁହେ ଆଣ୍ଡ ଲାଷ୍ଟଲି ସେ ସେଣ୍ଟେନ୍ସ କହିବା ଶିଖିଥାଏ। ଏଇଟା ହେଉଛି ଲାଙ୍ଗୁଏଜ ପିରାମିଡ। ଦେନ୍ ଦେଖ, ଏକର୍ଡିଂ ଟୁ ପ୍ରଫେସର ସ୍ମିଥ, ପ୍ରଫେସର ସ୍ମିଥଙ୍କ ଅନୁସାରେ ଗୋଟେ ବର୍ଷର ପିଲା ଭିତରେ କେବଳ ତିନୋଟି ହିଁ ୱାର୍ଡ ଡେଭଲପ୍ ହେଇପାରିବ, ମାନେ ତାର ୱାର୍ଡ ଷ୍ଟୋରେଜ ତିନୋଟି ଗୋଟେ ବର୍ଷର ପିଲା। ତ 2 ବର୍ଷର ପିଲା ଭିତରେ 272ଟା ୱାର୍ଡ ରହିପାରିବ। 5 ବର୍ଷର ପିଲା 2072ଟା ୱାର୍ଡ ଶିଖିପାରିବ। ବୁଝିହେଲା? ଏକର୍ଡିଂ ଟୁ ସ୍ମିଥ, ସିଏ କ'ଣ କହିଥିଲେ? ସ୍ମିଥ କହିଥିଲେ ଗୋଟେ ବର୍ଷର ପିଲା ତିନୋଟି ୱାର୍ଡ ଶିଖିପାରିବ, 2 ବର୍ଷର ପିଲା 272ଟା ୱାର୍ଡ ଶିଖିପାରିବ, 5 ବର୍ଷର ପିଲା 2072ଟା ୱାର୍ଡ ଶିଖିପାରିବ। ଏକ୍ସେପସନାଲ କେସ୍ ଏଠି କୁହାଯାଉ ନାହିଁ, ଓଭରଅଲ୍ କେସ୍ କଥା କୁହାଯାଉଛି। ତ ତାପରେ ଦେଖିବା, sensitive period or most important period of language development is early childhood period. ଏଟା ଗୋଟେ କ୍ୱେଶ୍ଚନ୍ ଆସେ, ସେଥିପାଇଁ ଷ୍ଟାର ମାର୍କ କରିକି ରଖିଛି, ଏଇଟା ମନେ ରଖିବ। ତୁମର ପଚାରିଥିବ sensitive period of language development is dash, ତ ସେଇଠି ତୁମେ କହିବ ୟାର୍ଲି ଚାଇଲ୍ଡହୁଡ୍ ପିରିୟଡ଼। କାହିଁକି ନା ୟାର୍ଲି ଚାଇଲ୍ଡହୁଡ୍ ପିରିୟଡ଼ରେ ପିଲା ବହୁତ ଭାଷାଟାକୁ ଶୀଘ୍ର ଶିଖିପାରେ, ବହୁତ ତାର ୱାର୍ଡକୁ ସେ ଯିଏ ଯାହା କହୁଛି ସାଙ୍ଗେ ସାଙ୍ଗେ ତାକୁ ଧରିନିଏ, ୱାର୍ଡ ଷ୍ଟୋରେଜ ତାର ବେଶୀ ବଢ଼ିଯାଏ। ତ ସେଇଟା ହେଉଛି early childhood period. Word storage ବଢ଼ିଯିବାର ଅର୍ଥ ନୁହେଁ ସେ ବହୁତ ପ୍ରକାର ଡିକ୍ସନାରୀ ଟାଇପ୍ର ତା ସବୁ ଜିନିଷ ସେ ମନେ ରଖିଦେବ, ସେଇଟା ମୁଁ କହୁନି। କିନ୍ତୁ ଯିଏ ଯାହା କହିବ ଦେଖିବ, ସେଇଟାକୁ ସେ ଫଟକିନା ଧରି ନେଇକି ନିଜେ କହିଦେବ, ସେଇ ଜିନିଷଟା ହେଉଛି ତାର ଡେଭଲପ୍ ହେଇଥାଏ ସେତେବେଳେ। ତ sensitive period or most important period of language development ଯଦି କ୍ୱେଶ୍ଚନ୍ ଆସେ, ତେବେ ତୁମେ କହିବ ୟାର୍ଲି ଚାଇଲ୍ଡହୁଡ୍ ପିରିୟଡ଼। ତାପରେ ଦେଖିବା ଲାଙ୍ଗୁଏଜ ଡେଭଲପମେଣ୍ଟ ବିଷୟରେ ଭାଇଗୋଟ୍ସକି କ'ଣ କହିଥିଲେ ଆଉ ପିଆଜେ କ'ଣ କହିଥିଲେ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଏଥିରେ କ୍ୱେଶ୍ଚନ୍ ଆସେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭାଇଗୋଟ୍ସକି ଆଉ ପିଆଜେ। ତ ଭାଇଗୋଟ୍ସକି ପ୍ରଥମେ କହିଥିଲେ language develop first, then thought. ଭାଇଗୋଟ୍ସକି କହିଥିଲେ ଲାଙ୍ଗୁଏଜ ମାନେ ଭାଷାଟା ପ୍ରଥମେ ଡେଭଲପ୍ କରିଥାଏ, ବୌଦ୍ଧିକ ବିକାଶ ପୂର୍ବରୁ ଭାଷା ଡେଭଲପ୍ କରିଥାଏ। ମନେ ରଖିବ, ଗୋଟେ ମନେ ରଖିଦେବ, ଆଉ ଗୋଟେକୁ ଉଲଟେଇ ଦେବ, ଯୋଉଟା ତୁମକୁ ଇଜି ଲାଗୁଛି। କିନ୍ତୁ ପିଆଜେ ରିଭର୍ସ କଥା କହିଥିଲେ, ଫାଷ୍ଟ ଥଟ୍ ଦେନ୍ ଲାଙ୍ଗୁଏଜ, ପ୍ରଥମେ ଥିଙ୍କିଂ ପାୱାର ତାପରେ ଲାଙ୍ଗୁଏଜ। କିନ୍ତୁ ଭାଇଗୋଟ୍ସକି କହିଲେ ପ୍ରଥମେ ଲାଙ୍ଗୁଏଜ ଦେନ୍ ଥିଙ୍କିଂ ପାୱାର। ବୁଝିହେଲା? ତ ଏଇଟା ମନେ ରଖିବ, ରିଭର୍ସ କଥା କୁହାଯାଇଥିଲା, ସେଇଥିପାଇଁ ଏଥିରୁ କ୍ୱେଶ୍ଚନ୍ ଆସେ, ଭାଇଗୋଟ୍ସକି କ'ଣ କହିଥିଲେ, ପିଆଜେ କ'ଣ କହିଥିଲେ। କିନ୍ତୁ ସମସ୍ତେ କହିଥିଲେ କଗ୍ନିଟିଭ ଡେଭଲପମେଣ୍ଟ ସହିତ, ମାନେ ପିଲାର ବୌଦ୍ଧିକ ବିକାଶ ସହିତ ଲାଙ୍ଗୁଏଜ ଡେଭଲପମେଣ୍ଟଟା ଲିଙ୍କ ରଖିଛି, କିନ୍ତୁ କୋଉଟା ଆଗ କୋଉଟା ପଛ ସେଇ ଭିତରେ ଟିକେ ଡିଫର କରୁଥିଲା। ଦେନ୍ ଦେଖିବା Language acquisition and language learning କ'ଣ? ଲାଙ୍ଗୁଏଜ୍ ଏକ୍ୱିଜିସନ୍ କ'ଣ, ଲାଙ୍ଗୁଏଜ୍ ଲର୍ଣ୍ଣିଂ କ'ଣ? ତ ମୁଁ ଏଠି ବୁଝେଇ ଦେଉଛି, ଥିଓରି କିଛି ପଢ଼ିବା ଦରକାର ନାହିଁ। ତ ଲାଙ୍ଗୁଏଜ୍ ଏକ୍ୱିଜିସନ୍ର ଅର୍ଥ ହେଉଛି ଏକ୍ୱିୟାର କରିବା। ଏକ୍ୱିଜିସନ୍ର ଅର୍ଥ ହେଉଛି ଏକ୍ୱିୟାର କରିବା ୱିଦାଉଟ୍ କନସିୟସନେସ୍, ମାନେ ନିଜେ ନ ଜାଣିକି ଯଦି ଆମେ ଶିଖୁଛୁ। ଯେମିତିକି ଆମେ ଘରେ ରହୁଛୁ, ଛୋଟ ପିଲାବେଳୁ ଆମେ ଘରେ ରହୁଛୁ, ଆମକୁ କେହି ଭାଷା ଶିଖଉନାହାନ୍ତି, ଗ୍ରାମାଟିକାଲି ଆମକୁ କେହି ଶିଖଉନାହାନ୍ତି କି ଏମିତି କହିବୁ, ସେମିତି କହିବୁ। ମା ଭାତ ଦିଅ, ଆମେ ସାଙ୍ଗେ ସାଙ୍ଗେ ମାଗୁଛୁ, କିନ୍ତୁ ଆମକୁ ସେଠି କୁହାଯାଇନି ଏଇଟା କର୍ତ୍ତା, ଏଇଟା କର୍ମ, ଏମିତି ୱେରେ ତାକୁ ସଜେଇକି ଲେଖିବୁ, ଏମିତି କୁହାଯାଇନି। ବାସ୍ ସମସ୍ତେ ନର୍ମାଲି କଥା କହୁଛନ୍ତି, ଆମେ ସେଇଠୁ ହିଁ ତାକୁ ଏକ୍ୱାୟାର କରୁଛୁ। ଆମର ମାତୃଭାଷାକୁ ଆମେ ଇଜିଲି ଏକ୍ୱାୟାର କରୁ। ଏଇଟା ମନେ ରଖିବ, ମାତୃଭାଷାକୁ ପିଲା ଇଜିଲି ଏକ୍ୱାୟାର କରେ, କାହିଁକିନା ସେଇ ପରିବେଶରେ ସେ ରହିଥାଏ। ତ ସେଇ ଜିନିଷ ଏକ୍ୱାୟାର କରିବା, ଅନକନସିୟସ୍ ମାଇଣ୍ଡରେ କନସିୟସ୍ ନ ହେଇକି, ରୁଲ୍ ରେଗୁଲେସନ୍ କିଛି ଲାଙ୍ଗୁଏଜ ବିଷୟରେ ନ ଜାଣିକି ଆମେ ଯଦି ଗୋଟେ ଭାଷାକୁ ଏକ୍ୱାୟାର କରୁଛୁ, ସେଇଟା ହେଉଛି ଲାଙ୍ଗୁଏଜ ଏକ୍ୱିଜିସନ୍। ଆଉ ଲାଙ୍ଗୁଏଜ ଲର୍ଣ୍ଣିଂ ମାନେ ତ ତୁମେ ଜାଣିପାରୁଛ, ଆମେ ଲର୍ନ କରିବା। ଲାଙ୍ଗୁଏଜର ଯେଉଁ ଷ୍ଟ୍ରକ୍ଚର ରହିଛି, ଯେଉଁ ଗ୍ରାମାଟିକାଲି ରୁଲ୍ ରହିଛି, ସେଗୁଡ଼ାକୁ ଆମେ ଶିଖିବା, ଜାଣିବା, ସେଇଟା ହେଉଛି ଲାଙ୍ଗୁଏଜ ଲର୍ଣ୍ଣିଂ। ଡିଫରେନ୍ସ ବୁଝିପାରିଲ ତ? ସେଇ ଜିନିଷ ଏଠି ଲେଖା ହେଇଛି, ଟିକେ ଆଖି ପକେଇ ନେବ। ତ ନେକ୍ସଟ ଦେଖିବା, ଏକର୍ଡିଂ ଟୁ ନମ୍ ଚମ୍ସ୍କି, ନମ୍ ଚମ୍ସ୍କିଙ୍କ ଅନୁସାରେ children must be born with an innate capacity for language development. Chomsky ଯିଏକି ଲାଙ୍ଗୁଏଜ ଡେଭଲପମେଣ୍ଟ କଥା କହିଥିଲେ, ସିଏ କ'ଣ କହିଥିଲେ ନା ପିଲା ଭିତରେ ଗୋଟେ ଇନେଟ୍ କାପାସିଟି ନେଇକି ସିଏ ଜନ୍ମ ନେଇଥାଏ, ଯାହାଫଳରେ କି ତାର ଲାଙ୍ଗୁଏଜ ଡେଭଲପମେଣ୍ଟଟା ଆପେ ଆପେ ହେଇଯାଇଥାଏ। ଛୋଟବେଳେ ତାକୁ କେହି ନ ଶିଖେଇଲେ ବି ସେ ଲାଙ୍ଗୁଏଜଟାକୁ ଏକ୍ୱାୟାର କରିନେଇଥାଏ ତାର ଇନେଟ୍ କାପାସିଟି ଦ୍ୱାରା। ଆଉ ସିଏ ଗୋଟେ ୱାର୍ଡ କହିଥିଲେ ଲ୍ୟାଡ୍, ଯେଉଁଟାକୁ ଆମେ କହୁଛୁ language acquisition device. Language acquisition device କଥା ଚମ୍ସ୍କି କହିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ତ ଲାଙ୍ଗୁଏଜ ଏକ୍ୱିଜିସନ୍ ଡିଭାଇସ୍ କ'ଣ ନା ସେଇ ଯେଉଁ ଇନେଟ୍ କାପାସିଟିଟା ପିଲା ଭିତରେ ଜନ୍ମଠାରୁ ରହିଛି, ସେଇଟାକୁ ଆମେ କହୁଛୁ ଲାଙ୍ଗୁଏଜ ଏକ୍ୱିଜିସନ୍ ଡିଭାଇସ୍। ସେଇଠି କିଛି ତାକୁ ନ ଶିଖେଇଲେ ବି ସେ ଅଟୋମେଟିକାଲି ଲାଙ୍ଗୁଏଜକୁ ଶିଖି ନେଇଥାଏ। LAD is a system of principles or mental capacity. ଏଇଟା ଗୋଟେ ମେଣ୍ଟାଲ କାପାସିଟି ବା ଇନେଟ୍ କାପାସିଟି ପିଲା ଭିତରେ ଏଟା ଜନ୍ମରୁ ରହିଯାଇଛି, which enable an infant to acquire and process knowledge. ତ ସେଇ ଜିନିଷଟା ସେ କହୁଛନ୍ତି କି ଲାଙ୍ଗୁଏଜଟାକୁ ନ ଶିଖେଇଲେ ବି ପିଲା ଅଟୋମେଟିକାଲି ଯେଉଁ ଶିଖିଥାଏ, ସେଇଟାକୁ ଆମେ ଲ୍ୟାଡ୍ ବୋଲି କହିବା ବା ଲାଙ୍ଗୁଏଜ ଏକ୍ୱିଜିସନ୍ ଡିଭାଇସ୍ ବୋଲି କହିବା, ଯେଉଁଟାକି ପିଲା ଭିତରେ ଜନ୍ମଠାରୁ ରହିଥାଏ। ତ ତାପରେ ଦେଖିବା ଲାଙ୍ଗୁଏଜ ସ୍କିଲ୍ କ'ଣ। ଲାଙ୍ଗୁଏଜ ସ୍କିଲ୍ ଆମର ଚାରି ପ୍ରକାର ରହିଛି: ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ ଏଇଟାକୁ ତୁମେ ମନେ ରଖିବ, LHRLSRW, listening, speaking, reading and writing. ତ ଏଇଠି ଦେଖ ରହିଛି ଦୁଇଟା ଆମର ରିସେପ୍ଟିଭ ସ୍କିଲ୍ ଆଉ ଦୁଇଟା ପ୍ରଡକ୍ଟିଭ ସ୍କିଲ୍। ତ ରିସେପ୍ଟିଭ କହିଟା ଯେଉଁଟାକୁ ଆମେ ରିସିଭ୍ କରୁଛୁ, ଲାଙ୍ଗୁଏଜ ବା କିଛି କଥାକୁ ଆମେ ଯେତେବେଳେ ରିସିଭ୍ କରୁଛୁ, ସେଇଟା ହେଉଛି ରିସେପ୍ଟିଭ। ଆଉ ଯେଉଁଥିରେ ଆମେ ପ୍ରଡ୍ୟୁସ୍ କରୁଛୁ, କିଛି କହୁଛୁ ବା କିଛି ଲେଖୁଛୁ, ସେଇଟା ହେଉଛି ପ୍ରଡକ୍ଟିଭ ସ୍କିଲ୍। ତ ପ୍ରଥମେ ଆମର ଲିସନିଂ ସ୍କିଲ୍ ଡେଭଲପ୍ ହେଇଥାଏ ପିଲାର, then speaking, then reading, then writing. ପ୍ରଥମେ ସେ ଶୁଣିପାରେ, ଶୁଣିକି ତାପରେ ଆସ୍ତେ ଆସ୍ତେ ସିଏ କହିବ, କହିସାରିଲା ପରେ ସିଏ ଛୋଟ ଛୋଟ ବହି ବା ଛୋଟ ଛୋଟ ୱାର୍ଡ ପଢ଼ିବ, ତାପରେ ସେ କିଛି ଲେଖିପାରିବ। ଏଇ ଜିନିଷ ହେଇଥାଏ। ତୁମ ସହିତ ବି ଏଇ ଜିନିଷ ହେଇଛି ପିଲାବେଳୁ। ତ ସେମ୍ ଜିନିଷ ରହିଛି ଦେଖ। ତ ଆମେ କହୁଛୁ ଲିସନିଂ ଆଉ ସ୍ପିକିଂକୁ ରିସିପ୍ଟିଭ। କାହିଁକି କହୁଛୁ ନା ଲିସନିଂରେ ପିଲା କେବଳ ଶୁଣିଥାଏ, ରିସିଭ୍ କରିଥାଏ। ରିଡ଼ିଂରେ ବି ସିଏ କେବଳ ରିସିଭ୍ କରିଥାଏ। ଏଇଠି ସେ ଶୁଣିକି କରିଥାଏ, ରିଡ଼ିଂରେ ସେ ପଢ଼ିକି କରିଥାଏ, କିନ୍ତୁ ମେନ୍ ଜିନିଷ ହେଉଛି ସେ ରିସିଭ୍ କରିଥାଏ। ସେଇଥିପାଇଁ ଆକୁ କହୁଛୁ ଆମେ ରିସିପ୍ଟିଭ ସ୍କିଲ୍। କିନ୍ତୁ ସ୍ପିକିଂ ଆଉ ରାଇଟିଂରେ କ'ଣ ହେଇଥାଏ? ସ୍ପିକିଂରେ ପିଲା କହିଥାଏ, କିଛି ପ୍ରଡ୍ୟୁସ୍ କରିଥାଏ, ଆଉ ରାଇଟିଂରେ ମଧ୍ୟ ସେ ଲେଖିକି କିଛି ପ୍ରଡ୍ୟୁସ୍ କରିଥାଏ। ତ ସେଇଥିପାଇଁ ଆମେ ତାକୁ କହୁଛୁ ସ୍ପିକିଂ, ରିଡ଼ିଂ, ରାଇଟିଂକୁ ଆମେ କହୁଛୁ ପ୍ରଡକ୍ଟିଭ ସ୍କିଲ୍। ମନେ ରହିଲା? ଏଇଭଳି ଭାବରେ ତାକୁ ବୁଝିବ। ଯେତେବେଳେ ପିଲା କିଛି ପ୍ରଡ୍ୟୁସ୍ କରୁଛି, ସେଟା ପ୍ରଡକ୍ଟିଭ ସ୍କିଲ୍। ସ୍ପିକିଂ ଆଉ ରାଇଟିଂ ସେ ଭିତରେ ଆସୁଛି। ଲିସନିଂ ଆଉ ରିଡ଼ିଂରେ ପିଲା କେବଳ ରିସିଭ୍ କରୁଛି, ସେଥିପାଇଁ ଆମେ ତାକୁ କହୁଛୁ ରିସିପ୍ଟିଭ ସ୍କିଲ୍। LSRW ମନେ ରଖିବ। ଏଇଟାରୁ ମୋଷ୍ଟ କ୍ୱେଶ୍ଚନ୍ ଆସେ, CTET, OTET, ଏଥିରେ ନିହାତି ଭାବରେ କ୍ୱେଶ୍ଚନ୍ ଆସିବ। ତ କଣ୍ଟାକ୍ଟ ଟିଚର ପାଇଁ ବି ଇମ୍ପୋର୍ଟାଣ୍ଟ, ସେଥିପାଇଁ ଏଇଟା ଲେଖି ରଖିଲି। ଦେନ୍ ଦେଖିବା ଷ୍ଟେଜେସ୍ ଅଫ୍ ଲାଙ୍ଗୁଏଜ ଡେଭଲପମେଣ୍ଟ। କ'ଣ ଷ୍ଟେଜ୍ ରହିଛି ଲାଙ୍ଗୁଏଜ ଡେଭଲପମେଣ୍ଟର, ଏଇଥିରୁ ମଧ୍ୟ କ୍ୱେଶ୍ଚନ୍ ଆସେ। ତ ରିସିପ୍ଟିଭ ଷ୍ଟେଜ୍ ରହିଛି। ରିସିପ୍ଟିଭ ଷ୍ଟେଜ୍ରେ କ'ଣ ହେଇଥାଏ ନା ପିଲା କେବଳ ଅବଜର୍ଭ କରେ, observe the surrounding and tries to understand the word and sentence. ଯେଉଁ ଲୋକ କିଛି ଗୋଟେ କଥା କହୁଛି ବା ମା କିଛି କହୁଛନ୍ତି, ଘର ଲୋକ କିଛି କହୁଛନ୍ତି, ପିଲା ତାକୁ ଅବଜର୍ଭ କରେ। ତାର ସରାଉଣ୍ଡିଂରେ ଯାହା ସବୁ କଥାବାର୍ତ୍ତା ହେଉଛନ୍ତି, ଲାଙ୍ଗୁଏଜ ଯେଉଁ ୟୁଜ୍ ହେଉଛି, ସେଗୁଡ଼ାକ ସବୁ ସିଏ ଶୁଣେ, ଦେଖେ, ତାପରେ ତାକୁ ସେ ବୁଝିବାକୁ ଚେଷ୍ଟା କରେ ଆଉ ଆସ୍ତେ ଆସ୍ତେ ସେ କହିବାକୁ ଆରମ୍ଭ କରିବ। କିନ୍ତୁ ଏଇଟା ହେଉଛି ରିସିପ୍ଟିଭ। ଏଇଠି ସେ ସାଇଲେଣ୍ଟ ଅବସ୍ଥାରେ କେବଳ ଶୁଣିଥାଏ। ତାପରେ ଦେଖିବା, ତାପରେ ଆସିବ ବବଲିଂ।
ବବଲିଂଟା କ'ଣ ନା ସେ କିଛି କଥା କହିପାରିନଥାଏ, କେବଳ ଛୋଟ ଛୋଟ ସାଉଣ୍ଡ କରେ। ତ ବବଲିଂକୁ ଆମେ ଫନିମ୍ସ ମଧ୍ୟ କହୁଛୁ। ମନେ ରଖିବାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଫନିମ୍ର ଅର୍ଥ ପଚାରି ଦିଏ, ନହେଲେ ପଚାରିଦେବ ସ୍ମଲେଷ୍ଟ ୟୁନିଟ୍ ଅଫ୍ ୱାର୍ଡ଼କୁ ଆମେ କ'ଣ କହୁ, ତ ସେଇଟା ହେବ ଫନିମ୍। ମନେ ରଖିବ, ଫନିମ୍ ଫନ୍ରୁ ଆସିଛି, ଫନିକ୍ ଯେଟାକୁ ଆମେ କହୁଛୁ, ଫନେଟିକ୍ସ, ଏଇସବୁ ଜିନିଷ। ତ ଫନିମ୍ କ'ଣ? ଗୋଟେ ୱାର୍ଡ଼ ଯେଉଁଟାକି ମିନିଂଫୁଲ୍ ନୁହଁ, ମାନେ ଗୋଟେ ଯାହା ବି ସେ କହିବ, ବା ବା ମା ମା ଯାହା ବି କହିବ, ତ ଗୋଟେ କିଛି ସେ ଉଚ୍ଚାରଣ କରିପାରିବ, ସେଇଟାକୁ ହେଉଛି ଫନିମ୍ ବା ବବଲିଂ। ତ ସେଇଟା ଆମେ କହୁଛୁ ସ୍ମଲେଷ୍ଟ ୟୁନିଟ୍ ଅଫ୍ ୱାର୍ଡ଼। ସବୁଠୁ ସ୍ମଲେଷ୍ଟ ୟୁନିଟ୍ ଅଫ୍ ୱାର୍ଡ଼ ହେଉଛି ଫନିମ୍। ତ ଥାର୍ଡ ଷ୍ଟେଜ୍ ଦେଖିବା, ୱାନ୍ ୱାର୍ଡ଼ ଷ୍ଟେଜ୍। ପିଲା ପ୍ରଥମେ ଶୁଣିଲା, ତାପରେ ବା ବା ମା ମା ବବଲିଂ କଲା, ତାପରେ ଗୋଟେ ୱାର୍ଡ଼ ସେ କହିପାରିବ। ତ ସେଇଟାକୁ ଆମେ କହୁଛୁ ମର୍ଫିମ୍। ଯଦି ସେ ୱାର୍ଡ଼ କହିପାରୁନାହିଁ, ମାନେ କେବଳ ଗୋଟେ ଗୋଟେ ଉଚ୍ଚାରଣ ସିଏ କରୁଛି, ସେଇଟା ହେଉଛି ଫନିମ୍। ଆଉ ଯଦି ସେ ଗୋଟେ ୱାର୍ଡ଼ କହିଦେଉଛି, ମିନିଂଫୁଲ୍ ୱାର୍ଡ଼ ହେଇଥିବା ଦରକାର, ଯଦି ମିନିଂଫୁଲ୍ ୱାର୍ଡ଼ ସିଏ କହିଦେଉଛି, ତେବେ ସେଇଟା ହେଉଛି ମର୍ଫିମ୍। ଫନିମ୍ରେ ସିଏ ମିନିଂଫୁଲ୍ ୱାର୍ଡ଼ କହିପାରିବ ନାହିଁ, କେବଳ ଛୋଟ ଛୋଟ ଖାଣ୍ଡିଆ ଖାଣ୍ଡିଆ ୱାର୍ଡ଼ କହିବ। ଡିଫରେନ୍ସଟା ବୁଝ ଭଲରେ। ତ ମର୍ଫିମ୍ରେ ସିଏ ଛୋଟ ଛୋଟ ୱାର୍ଡ଼ କହିବ ଯେଉଁଟାକି ମିନିଂଫୁଲ୍, ଯେମିତିକି ବା ବା କହୁଥିଲା, ଏଠି ବାପା ସିଏ ଡାକିପାରିବ। ତ ଦେଖିବା ତାପରେ ଟୁ ୱାର୍ଡ଼ ଷ୍ଟେଜ୍। ଏଥିରେ ଟୁ ୱାର୍ଡ଼ ଷ୍ଟେଜ୍ ସିଏ କୁ ଆସିଗଲା ଆଉ ଦୁଇଟା ୱାର୍ଡ଼ ସିଏ ଏକାଥରେ କହିପାରିବ। ତ ସେଇଟାକୁ ଆମେ କହୁଛୁ ଟେଲିଗ୍ରାଫିକ୍ ଷ୍ଟେଜ୍। ତ ମନେ ରଖିବ, ଯେଉଁ ଏଇ ନାଁ ଗୁଡ଼ାକ ମନେ ରଖିବ, ୱାନ୍ ୱାର୍ଡ଼, ଟୁ ୱାର୍ଡ଼ ତ ମନେ ରହିଯିବ, କିନ୍ତୁ ଯେଉଁ ଟେଲିଗ୍ରାଫିକ୍, ମର୍ଫିମ୍, ଫନିମ୍ ଏଗୁଡ଼ାକୁ ମନେ ରଖିବ। ଟୁ ୱାର୍ଡ଼ ଷ୍ଟେଜ୍କୁ ଆସି ସାରିଲା ପରେ ସେ ଲାଷ୍ଟଲି ସେଣ୍ଟେନ୍ସ କହିବା ଷ୍ଟାର୍ଟ କରିଥାଏ। ଆଉ ସେଣ୍ଟେନ୍ସ ଯେତେବେଳେ କୁହେ, ସେଇଟାକୁ ଆମେ କହୁଛୁ ସିଣ୍ଟାକ୍ସ ବା ସିମେଣ୍ଟିକ୍ସ। ତ ସିଣ୍ଟାକ୍ସଟା କ'ଣ? ସିଣ୍ଟାକ୍ସଟା ହେଉଛି ଆମେ ଗୋଟେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ବିଷୟରେ ଜାଣିବା। ପିଲା ଗୋଟେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ବିଷୟରେ ଜାଣିବା, ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସିଣ୍ଟାକ୍ସ। ଆଉ ଷ୍ଟ୍ରକ୍ଚର ତ କେବଳ କହିଦେଲେ ହେବନି। ଗୋଟେ ଷ୍ଟ୍ରକ୍ଚର ୱାଇଜ୍ ଆମେ କଥା କହିଦେଲେ, କର୍ତ୍ତା, କର୍ମ, କ୍ରିୟାକୁ ଯୋଡ଼ି ଦେଇକି କେବଳ ଗୋଟେ ଷ୍ଟ୍ରକ୍ଚର ବନେଇ ଦେଇକି ଆମେ କଥା କହିଦେବା, ସେମିତି ତ ହେବନି। ସେଇ ଷ୍ଟ୍ରକ୍ଚରର ମାନେ ସେ ଷ୍ଟ୍ରକ୍ଚର ଯୋଡ଼ି ସାରିଲା ପରେ କିଛି ଗୋଟେ ମିନିଂ ହେଉଥିବା ଦରକାର। ଯଦି ମିନିଂଫୁଲ୍ ହେଲା, ସେଟାକୁ ଆମେ କହିବା ସିମାଣ୍ଟିକ୍। ଡିଫରେନ୍ସ ମନେ ରଖ, ମୁଁ ସେଥିପାଇଁ ବୁଝିବାକୁ ଚେଷ୍ଟା କରୁଛି। ଦେଖ, ଫନିମ୍ର ଅର୍ଥ ହେଉଛି କେବଳ ପିଲା ବବଲିଂ କରିବ, ସେଇଠି ଗୋଟେ ସ୍ମଲେଷ୍ଟ ୟୁନିଟ୍ ଅଫ୍ ୱାର୍ଡ ସେଥିପାଇଁ ଆମେ କହୁଛୁ, ଯାହାର କି କିଛି ମାନେ ନଥିବ, ପିଲା ଖାଲି ବା ବା ମା ମା ତାର ମନ ଇଚ୍ଛା ସେ ଉଚ୍ଚାରଣ କରିବ, ସେଇଟା ହେଉଛି ଫନିମ୍। ତ ସ୍ମଲେଷ୍ଟ ୟୁନିଟ୍ ଅଫ୍ ୱାର୍ଡ କହିଲେ ତୁମେ ସେଇଟା କହିବ। ତାପରେ ୱାନ୍ ୱାର୍ଡ ଷ୍ଟେଜ୍, ଗୋଟେ ୱାର୍ଡ ସିଏ କହିପାରିବ ଯେଉଁଟାକି ମିନିଂଫୁଲ୍ ହେଇଥିବ, ସେଇଟାକୁ ଆମେ କହିବା ମର୍ଫିମ୍। ତାପରେ ଦେଖିବା ଟୁ ୱାର୍ଡ ଷ୍ଟେଜ୍, ଯେଉଁଥିରେ କି ସେ ଦୁଇଟା ୱାର୍ଡ କହିପାରିବ, ସେଟାକୁ ଆମେ କହିବା ଟେଲିଗ୍ରାଫିକ୍। ଆଉ ଯେତେବେଳେ ସେ ସେଣ୍ଟେନ୍ସ କହିବ, ସେଣ୍ଟେନ୍ସଟା ଦୁଇ ପ୍ରକାର ହେଇଥାଏ। ଗୋଟେ ଷ୍ଟ୍ରକ୍ଚର ୱାଇଜ୍, ଆମେ ଷ୍ଟ୍ରକ୍ଚର ବିଷୟରେ ଜାଣିବା ସେଣ୍ଟେନ୍ସର ଆଉ କଥା କହିବା, ତ ସେଇଟା ହେଉଛି ସିଣ୍ଟାକ୍ସ। କେବଳ ଷ୍ଟ୍ରକ୍ଚର ଜାଣିଦେଲେ, ଅବଜେକ୍ଟିଭ ସବଜେକ୍ଟିଭ ଜାଣିଦେଲେ ତ ସେଣ୍ଟେନ୍ସ ହେଇଯିବନି, ତା ସହିତ ମିନିଂଫୁଲ୍ ହେଇଥିବା ଦରକାର। ତ ଯଦି ମିନିଂଫୁଲ୍ ହେଲା, ସେଟା ହେଉଛି ସିମେଣ୍ଟିକ୍। ମନେ ରହିଲା? ତାପରେ ଦେଖ, ସେ ଚମ୍ସ୍କି ହିଁ ଏଇଟା କହିଥିଲେ। ତ କେମିତି ପିଲାର ଡେଭଲପମେଣ୍ଟଟା ହେଉଛି ଟିକେ ଦେଖିନେବା। ଜନ୍ମ ବେଳେ ପିଲା କାନ୍ଦିଥାଏ। ଜନ୍ମ ବେଳେ ପିଲା କାନ୍ଦିଥାଏ ଯେଉଁ, ସେଇଠୁ ହିଁ ତାର ଲାଙ୍ଗୁଏଜ ଡେଭଲପମେଣ୍ଟ ହେଇଥାଏ। ସେ ଯେଉଁ କାନ୍ଦିଥାଏ, ସେଇଠୁ ହିଁ ତାର ଲାଙ୍ଗୁଏଜଟା ଡେଭଲପମେଣ୍ଟ ହେଇଥାଏ, ଚମ୍ସ୍କି କହିଥିଲେ। ତାପରେ 6 ୱିକ୍ ଯେତେବେଳେ ପିଲାର ହୁଏ, 6 ମାସ ବେଳକୁ ସେ କୁଇଂ, ମାନେ ଛୋଟ ଛୋଟ ୱାର୍ଡ, ଯେଟାକୁ ଆମେ କହୁଛୁ। କୁଇଂର ଅର୍ଥ କ'ଣ ନା, କୁଇଂର ଅର୍ଥ ହେଉଛି ଏକ୍ସେପ୍ଟ କ୍ରାଇଂ, ପିଲା ଯେଉଁ ଫାର୍ଷ୍ଟ ଟାଇମ୍ ଯେଉଁ ସାଉଣ୍ଡଟା ବା ୱାର୍ଡଟା ସେ କହିଥାଏ, ୱାର୍ଡ ତ ସେଇଟା କୁହାଯିବନି ଯେହେତୁ ଗୋଟେ ମିନିଂ ନାହିଁ। ତ ପ୍ରଥମେ ପିଲା ଜନ୍ମ ହେଲା ବେଳେ କାନ୍ଦିଥାଏ, ତାପରେ କୁଇଂ ମାନେ କାନ୍ଦିବା ବାଦ ଯେଉଁ ପ୍ରଥମ ଥର ପାଇଁ ସେ ଯେଉଁ ଉଚ୍ଚାରଣଟା କିଛି କରିଥାଏ, ସେଇଟା ହେଉଛି କୁଇଂ। ତାପରେ ବବଲିଂ। ବବଲିଂର ଅର୍ଥ ହେଉଛି ସେ ସିଲାବୁଲ ଉଚ୍ଚାରଣ କରିଥାଏ। ସିଲାବୁଲ ଅର୍ଥ କ'ଣ? ରିପିଟେଡଲି ଗୋଟେ ୱାର୍ଡକୁ ସେ କହିବ, ଯେମିତିକି ବା ବା ମା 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 ଏମିତି କୁହେ, ତ ସେଇଟା ହେଉଛି ବବଲିଂ। କିନ୍ତୁ କୁଇଂ ବବଲିଂ ଭିତରେ ଡିଫରେନ୍ସଟା ବୁଝ, ସେମ୍ ଭାବିବ ନାହିଁ। ତ କୁଇଂ ହେଉଛି ପ୍ରଥମ ଥର ପାଇଁ କହିବ, ସିଲାବୁଲ ଅନୁସାରେ ନୁହଁ, ମାନେ ରିପିଟେଡଲି ସେ ଜିନିଷକୁ କହିପାରିବ ନାହିଁ। କେବଳ ଗୋଟେ ଉଚ୍ଚାରଣ କରିଦେଲା, ବା କହିଦେଲା କି ମା କହିଦେଲା କି ଆଉ କିଛି କହିଦେଲା, ଏଇ ଟାଇପ୍ର। କିନ୍ତୁ ଯେଉଁ ବବଲିଂ କହୁଛୁ, ଯେଉଁଟାକି ଆମର 6 ମାସରେ ଡେଭଲପ୍ ହେଉଛି, ତ ସେଇଟା ହେଉଛି ରିପିଟେଡଲି ସେ ସିଲାବୁଲ ଆକାରରେ କହିବ। ସିଲାବୁଲଟା ମନେ ରଖିବ। ତ ରିପିଟେଡଲି ବା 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 କି ନହେଲେ ମା ମା ଡାକିବ, ତ ସେଇଟା ହେଉଛି ବବଲିଂ। ତ 12ରୁ 18 ବର୍ଷ ପର୍ଯ୍ୟନ୍ତ ୱାନ୍ ୱାର୍ଡ଼ ଷ୍ଟେଜ୍, ଗୋଟେ ଗୋଟେ ସିଏ ୱାର୍ଡ଼ କହିପାରିବ, ବାପା ଡାକିପାରିବ କି ଆଉ କିଛି ୱାର୍ଡ଼ କହିପାରିବ, ମା ଡାକିପାରିବ। ତ 2 ବର୍ଷ ବେଳକୁ ସିଏ ଦୁଇଟା ୱାର୍ଡ଼ କହିପାରେ ଆଉ ତାପରେ ସିଏ ସେଣ୍ଟେନ୍ସ ମେକିଂ କରିପାରେ, ସିଣ୍ଟାକ୍ସ ୱାଇଜ୍ ବା ସିମେଣ୍ଟିକ୍ ୱାଇଜ୍ ସେଣ୍ଟେନ୍ସ ସେ କହିପାରେ। ବୁଝିହେଲା? ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା।
ଭଲ ଭାବରେ ଆକୁ ଦେଖିବ। ଯଦି ବୁଝି ହେଇନାହିଁ, ତେବେ କମେଣ୍ଟ ସେକ୍ସନରେ ମୋତେ ପଚାରିବ, ମୁଁ ଆଉ ଥରେ ଆକୁ ଡିସ୍କସନ୍ କରିଦେବି। ଯଦି PDF ଦରକାର ହୁଏ, ତେବେ ମାଗିବ, ମୁଁ ଆକୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ କି ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖକୁ ଇଜିଲି ପହଞ୍ଚିଯିବ। Thank you.